ଅପରାଧୀମାନଙ୍କୁ ଧରା ନ ପକାଇ କେମିତି ମରିଗଲେ ପୀଡ଼ିତା, ବଢ଼ୁଛି ସନ୍ଦେହ। ସବୁଦିନ ପାଇଁ ଅନ୍ଧାରରେ ରହିଗଲା ସମ୍ପୂର୍ଣ୍ଣ ଘଟଣା, ଆଉ ଖସିଗଲେ ଅପରାଧୀ। ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କଲା ପୋଲିସ, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି। ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା, କିନ୍ତୁ କୋଉଠି ଲୁଚିଛନ୍ତି ଅପରାଧୀ? ହଁ ଦର୍ଶକ ବନ୍ଧୁ, ପୁଣି ଅକାଳରେ ଝରି ପଡ଼ିଲା ଆଉ ଏକ ନିରୀହ ଝିଅର ଜୀବନ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟିବା ପରେ ରାଜ୍ୟ ରାଜନୀତି ଏବେ ସରଗରମ ରହିଛି। ଗୋଟିଏ ପଟେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଥିବା ବେଳେ ଏପଟେ ପୀଡ଼ିତାଙ୍କ ବାପା ବଡ଼ ବୟାନ ଦେଇଛନ୍ତି। ତେବେ ତାଙ୍କ ବାପାଙ୍କ କଥାକୁ ମଧ୍ୟ ଲୋକେ ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି। ତେବେ ପୀଡ଼ିତାଙ୍କ ବାପାଙ୍କର କହିବା କଥା ହେଲା, ସରକାର ଯାହା ସହଯୋଗ କରିବା କଥା ମୋ ସହ କରିଛନ୍ତି। ମୋ ପାଖରେ ମୋ ଝିଅ ଆଜି ନାହିଁ। ମାନସିକ ଚିନ୍ତା ଯୋଗୁଁ ସେ ତାର ଜୀବନ ନେଇଛି। ଏଥିରେ ଆପଣମାନେ ରାଜନୀତି ନ କରି ତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ତେବେ ଯଦି ତାଙ୍କ ବାପାଙ୍କର ଏତେ ସବୁ କହିବାର ଥିଲା, ତାହେଲେ ଝିଅର ମୃତ୍ୟୁ ପର୍ଯ୍ୟନ୍ତ ବାପା ଅପେକ୍ଷା କରିଥିଲେ କାହିଁକି? ଝିଅ ଯେତେବେଳେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିଲା, ସେତେବେଳେ ଏ କଥାକୁ ଖୋଲି କହିଲେ ନାହିଁ କେମିତି? ପୋଲିସ ତଦନ୍ତ କରିବା ସମୟରେ ସେ ଏଇ କଥା କହିପାରିଥାନ୍ତେ, କିନ୍ତୁ ତାହା ସେ କରିନାହାନ୍ତି। ତେବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିବା ପରେ ସାରା ଓଡ଼ିଶାରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ନିଆଁ ଲାଗିବାର କିଛି ଦିନ ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସେ ଏୟାରଲିଫ୍ଟ ହୋଇଥିଲେ। ତେବେ ନାବାଳିକା ଜଣଙ୍କୁ କିରୋସିନ ଢାଳି ଜାଳିଦେବା ଘଟଣାରେ ଓଡ଼ିଶା ପୋଲିସ ଏକ ବଡ଼ ଖୁଲାସା କରିଛି। ଏହି ଘଟଣାରେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଓଡ଼ିଶା ପୋଲିସର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ପୋଲିସ ପକ୍ଷରୁ ନିଷ୍ଠାର ସହ ତଦନ୍ତ କରାଯାଇଥିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁସାରେ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ଏବେ ସ୍ପଷ୍ଟ ହୋଇଛି। ତେଣୁ ପୀଡ଼ିତା ନିଜକୁ ନିଜେ ନିଆଁ ଲଗାଇ ଦେଇଥିଲେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଖବର ଶୁଣି ଓଡ଼ିଶା ପୋଲିସ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛି। ତେବେ ପୀଡ଼ିତାଙ୍କ ଶରୀରର 75% ପୋଡ଼ି ଯାଇଥିବା କାରଣରୁ ତାଙ୍କ ଅବସ୍ଥା ଗୁରୁତର ଥିଲା। ଆଉ ପ୍ରାରମ୍ଭରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଉ ପରେ ତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ତେବେ ଦିଲ୍ଲୀ ଏମ୍ସରେ 14 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଥିଲେ, କିନ୍ତୁ ସମସ୍ତ ପ୍ରୟାସ ସତ୍ତ୍ୱେ ଶେଷରେ ତାଙ୍କୁ ବଞ୍ଚାଇ ରଖିବା ସମ୍ଭବପର ହୋଇନଥିଲା। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ଏବେ, ଏହି ଘଟଣା ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଘଟଣା ଏବେ ସନ୍ଦେହ ଘେରରେ ରହିଛି। ତେବେ ଆଗକୁ ପୋଲିସ ଏହି ଘଟଣାରେ କେବେ ସମ୍ପୂର୍ଣ୍ଣ ପରଦା ଉଠାଇବ, ତାହା ଦେଖିବାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। Bureau report, G7 Odia.